ନମସ୍ତେ, ଶୁଭ ସନ୍ଧ୍ୟା, ସୁପ୍ରଭାତମ ସମସ୍ତଙ୍କୁ। ତ କାଲି ସନ୍ଧ୍ୟାରେ OSSC ଦ୍ୱାରା ଯେଉଁ LTR exam ହେଇଥିଲା, ତାର ଅଫିସିଆଲ ବା ପ୍ରୋଭିଜନାଲ୍ ଆନ୍ସର୍ କି ଆସିଯାଇଛି। 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଚ୍ୟାଲେଞ୍ଜ କରିବା ପାଇଁ ଟାଇମ୍ ଅଛି। ତ ସେ ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଥିଲା, ପାଖାପାଖି 142ଟା କୋଶ୍ଚିନ୍, ମାନେ 142ଟା ମେସେଜ୍ ଆସିଛି କାଲି ସନ୍ଧ୍ୟାଠୁ ବର୍ତ୍ତମାନ ପର୍ଯ୍ୟନ୍ତ, ଯେଉଁଥିରେ କି ବିଭିନ୍ନ କୋଶ୍ଚିନ୍ ରହିଛି, ତାର ପ୍ରୁଫ୍ ପାଇଁ ସେମାନେ ମଧ୍ୟ କହିଛନ୍ତି ଯେ ଆନ୍ସର୍ କ'ଣ ହେବ କୁହନ୍ତୁ ବୋଲିକି। ତ ପୁରାପୁରି ପେପରକୁ ଆନାଲାଇସିସ୍ କଲା ପରେ ଜଣାପଡ଼ିଲା ଯେ ପାଖାପାଖି 5ଟା ଖଣ୍ଡେ କୋଶ୍ଚିନ୍ ଅଛି ଯାହାକି ଆପଣଙ୍କର ଗ୍ରେସ୍ ପାଇବା ପାଇଁ ଯୋଗ୍ୟ ରହୁଛି, ଏବଂ ଏମିତି ଖଣ୍ଡେ 7ଟା ଖଣ୍ଡେ କୋଶ୍ଚିନ୍ ରହୁଛି ଯାହାର କି ଦୁଇ ଦୁଇଟା ଲେଖାଏଁ ଆନ୍ସର୍ ରହୁଛି, ତାହା ମଧ୍ୟ ଆପଣମାନଙ୍କ ମାର୍କ ମିଳିବ। ତ 5ଟା ଗ୍ରେସ୍ର ଅର୍ଥ ହେଉଛି ଏଠି ଭୁଲ ଆନ୍ସର୍ ଦେଇଛି, ଏଠି ଭୁଲ ଆନ୍ସର୍ ମଧ୍ୟ ସେଇଠି ଇନକ୍ଲୁଡ଼ ହେଇପାରିବ। ସେମିତି ଦୁଇଟା ତିନିଟା ଖଣ୍ଡେ କୋଶ୍ଚିନ୍ ରହିଛି ଯାହାକୁ ଆପଣଙ୍କୁ ଗ୍ରେସ୍ ପାଇଁ ଆପଣମାନେ ଚ୍ୟାଲେଞ୍ଜ କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି ତ ବା ପୁରୁଣାମାନେ ମଧ୍ୟ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ, କାହିଁକିନା କିଛି ନୂଆ ଜିନିଷ ଆଣିବା ପାଇଁ ଆମେ ଯାଉଛୁ ଯାହାକି ସଂସ୍କୃତର, ଖାସ କରିକି ଓଡ଼ିଶାର ସଂସ୍କୃତ କ୍ଷେତ୍ରରେ ବହୁତ କିଛି ପରିବର୍ତ୍ତନ ରହିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ସେସନ୍କୁ। ତ ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କ ଅଛି, ପୁରା ଲାଇନ୍ ମାନେ ଯେଉଁ ଯେଉଁ କୋଶ୍ଚିନ୍ ରହିଛି ସେ ସବୁ କୋଶ୍ଚିନ୍ ଗୁଡ଼ାକୁ ନେଇକି ଯିବ। ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କର ରହିଛି 23 ନମ୍ବର କୋଶ୍ଚିନ୍। ତ 23 ନମ୍ବର କୋଶ୍ଚିନ୍କୁ ନେଇ କାଲି ଜଣେ ମୋତେ ମେସେଜ୍ କରିଥିଲେ ଏବଂ କହିଥିଲେ ଯେ ଏଇ କୋଶ୍ଚିନ୍ଟା ଅଛି ବୋଲିକି, ଏବଂ ପ୍ରୁଫ୍ ସହିତ ସେ ପଠାଇଥିଲେ। ସିଏ ହେଉଛି ଆପଣଙ୍କ ତତ୍ ଜୀବନାୟ। ଏଇଟା ରାଇଟ୍ ଆନ୍ସର୍ ଆମେ ସମସ୍ତେ ଜାଣିଛନ୍ତି, ତତ୍ ଜୀବନାୟ ଏଇଠି ରାଇଟ୍ ଆନ୍ସର୍ ହେବ, କିନ୍ତୁ ଆପଣଙ୍କର ଏଇଠି ତତ୍ ଜୀବନାୟ ଅପସନ୍ ବି ମଧ୍ୟ ରାଇଟ୍ ଆନ୍ସର୍ ହେଇପାରିବ। ଆଉ ଏହାର ପ୍ରୁଫ୍ ପାଇଁ ସେ ବ୍ୟାକରଣ ଦର୍ପଣ ବହି ଅଛି, ସେ ବ୍ୟାକରଣ ଦର୍ପଣ ବହିର ପେଜ୍ ନମ୍ବର 47, 47 ନମ୍ବର ପେଜ୍କୁ ଯିବେ, ସେଇଠି ଏଇ ଜିନିଷଟା ଗୋଟେ ମେନସନ୍ ହେଇଛି। ଅବଶ୍ୟ ଏଇଠି କ'ଣ ରହିନି, ତତ୍ ଜୀବନାୟ ତ ରହିନି, କିନ୍ତୁ ଏହିପରି ଭାବରେ ସମାନ ରୂପରେ ଗୋଟିଏ ବିଷୟବସ୍ତୁ ଏଠି ସମାନ ରୂପରେ ଗୋଟେ କୋଶ୍ଚିନ୍ ରହିଛି, ଯେଉଁଠିକି କ'ଣ କହିପାରିବା ନା ଏଇ ଆନ୍ସର୍ଟା ଚ୍ୟାଲେଞ୍ଜ ହେଇପାରିବ। ତ ତଥାପି ଇଏ ମଧ୍ୟ ଆପଣଙ୍କ ଗୋଟେ ଚ୍ୟାଲେଞ୍ଜ ହେଇପାରିବ। ମୁଖ୍ୟ ରୂପରେ ଏଠି କ'ଣ ରହୁଛି ନା ତଦ୍ ଶବ୍ଦ, ଏଇଠି ଗ୍ରହଣଯୋଗ୍ୟ ଯେ ତତ୍ ହେଉଛି ଗୋଟିଏ ଆପଣଙ୍କର ଶବ୍ଦ, ଜାଣିବା ଦରକାର। ତାହାର ପ୍ରଥମ ବିଭକ୍ତି ହେଉଛି ତତ୍। ତ କେବେ ମଧ୍ୟ ପ୍ରାତିପାଦିକ ସହିତ କୌଣସି ଶବ୍ଦଟି କ'ଣ ହୋଇନଥାଏ ନା ସନ୍ଧି ହେଇନଥାଏ। ତ ଠିକ୍ ଅଛି, ଏଇଠି ଆପଣଙ୍କ ଦେଇଛି କ'ଣ ଥିଲା, ହଁ ତଦ୍ ଜାୟତେ ବହିରେ ଦେଇଛି ଆକ୍ଚୁଆଲି 47 ବୋଲି ଦେଇଛି। ଏଇଟା ଯେହେତୁ ଜ ଆସୁ, ଏଇଥିପାଇଁ ଇଏ ମଧ୍ୟ ଆପଣଙ୍କର ଗୋଟେ ଚ୍ୟାଲେଞ୍ଜ ହେଇପାରିବ। ତ ଏଇଥିପାଇଁ ଯେଉଁମାନେ ମଧ୍ୟ ଆକ୍ଚୁଆଲି ଅପସନ୍ ଦେଇଛନ୍ତି ସେମାନେ ବ୍ୟାକରଣ ଦର୍ପଣ ବହିକୁ ଫଲୋ କରନ୍ତୁ, ପେଜ୍ ନମ୍ବର 47, ଆରାମସେ ଆନ୍ସର୍ ପାଇଯିବେ। ଅନ୍ୟଥା ଆପଣମାନେ ଯଦି ଅପେକ୍ଷା କରିବେ, ଭିଡ଼ିଓ ସରିବା ପରେ ଯେତେ ସବୁ କୋଶ୍ଚିନ୍ ରହିଛି ତାର ପ୍ରୁଫ୍ ମଧ୍ୟ ଆପଣମାନଙ୍କୁ ମୁଁ ମୋର ଯେଉଁ ଟେଲିଗ୍ରାମ ହେଉ କିମ୍ବା ଆପଣଙ୍କର ହ୍ୱାଟ୍ସଅପ୍ ଚ୍ୟାନେଲରେ ଅପଲୋଡ଼ କରିଦେବି, ସେଇଠି ମଧ୍ୟ ଆପଣମାନେ ଆରାମସେ ପାଇଯିବେ। ତ ନେକ୍ସଟ କୋଶ୍ଚିନ୍ ଦେଖିବା। ଇଏ ହେଲା ଆପଣମାନଙ୍କର ଫାର୍ଷ୍ଟ କୋଶ୍ଚିନ୍, ଯାହାର କି ଦୁଇଟା ଅପସନ୍ ରହୁଛି। ନେକ୍ସଟ କୋଶ୍ଚିନ୍ ଅଛି, ଏଇ କୋଶ୍ଚିନ୍ଟା ଆକ୍ଚୁଆଲି ଆପଣ ଚ୍ୟାଲେଞ୍ଜ କରିବା ପାଇଁ କହୁଛନ୍ତି, କିନ୍ତୁ ଏଇଟା ଆକ୍ଚୁଆଲି ଅଥେଣ୍ଟିକ୍ ନୁହେଁ ଯେ କହୁଛନ୍ତି ଯେ ନାଇଁ ଏଇଟା ଆକ୍ଚୁଆଲି ଅପାଦାନ ପଞ୍ଚମୀ ହେବ। ଯଦି କାହା ପାଖରେ ଅପାଦାନ ପଞ୍ଚମୀ ବୋଲି କିଛି ସ୍ପଷ୍ଟ ପ୍ରମାଣ ରହିଛି ପଠାନ୍ତୁ, ଅନ୍ୟଥା ଏହାର ମଧ୍ୟ ଆନ୍ସର୍ ମୁଁ ପୂର୍ବରୁ ପଠାଇ ଦେଇଥିଲି ହିତୋପଦେଶରେ, ଯେ ଆପଣଙ୍କର ହିତୋପଦେଶରେ ଏଇ ଶ୍ଲୋକଟା ଆସିଛି। ହିତୋପଦେଶର ଶ୍ଲୋକ ସଂଖ୍ୟା ହେଉଛି ଆପଣଙ୍କ 6 ନମ୍ବର ଶ୍ଲୋକ, ମନେ ରଖନ୍ତୁ ହେଉଛି ଆପଣଙ୍କ ଶ୍ଲୋକ ସଂଖ୍ୟା 6। ସେଇ 6 ନମ୍ବର ଶ୍ଲୋକର କ'ଣ ଦେଇଛି ନା ବିନୟାତ ପାତ୍ରତ୍ୱା ଧନାତ, ଏସବୁ ଗୁଡ଼ାକ ଆପଣଙ୍କର କ'ଣ ହେଉଛି ନା ହେତୁ ପଞ୍ଚମୀ ହେଉଛି। ଠିକ୍ ଅଛି, ତ ଏଇଥିପାଇଁ ଏଇଟାକୁ ଯିଏ ଚ୍ୟାଲେଞ୍ଜ କରିବେ ବୋଲି ଭାବୁଛୁ, ଯଦି କିଛି ଅଛି ଆପଣଙ୍କ ପାଖରେ ତାହେଲେ କରନ୍ତୁ, ଅନ୍ୟଥା ନାହିଁ। ଏଇଠି ଦେଖନ୍ତୁ, ଏଇଟା ଆପଣଙ୍କର SSB ଏକ୍ଜାମ୍ରେ ମଧ୍ୟ ଏହାର ଦୁଇଟା ଆନ୍ସର୍ ଦେଇଥିଲା, ଏଣୁ ଏଇଠି ଆପଣଙ୍କ ଦୁଇଟା ହେଇପାରିବ, ବୃଷ୍ଟି ହେଇପାରିବ, ଜଳଦ ବି ହେଇପାରିବ। ଜଳଦ ଦାତି ଜଳଦ, ଜଳଦ ଅପସନ୍ ତ ଠିକ୍ ଥିଲା, ଏଇଥିପାଇଁ ଆପଣଙ୍କ ଏଇଠି 1 ମାର୍କ ଆପଣ ପାଇବା ପାଇଁ ଯୋଗ୍ୟ ହେଇଯାଉଛନ୍ତି। କିନ୍ତୁ ତା ସହିତ ମଧ୍ୟ ବୃଷ୍ଟି ବୋଲି ମଧ୍ୟ ଆପଣଙ୍କର ରାଇଟ୍ ଆନ୍ସର୍ ହେଇପାରିବ, କାହିଁକିନା ଏଇଟା SSB TGTରେ ୟାକୁ ମେନସନ୍ କରିଥିଲା। 44 ନମ୍ବର କୋଶ୍ଚିନ୍, ୟାକୁ ଆକ୍ଚୁଆଲି ଆପଣଙ୍କୁ ଗ୍ରେସ୍ ମିଳିବା ଦରକାର, କାହିଁକିନା ଯେଉଁମାନେ ମଧ୍ୟ ଆକ୍ଚୁଆଲି ଦେଖନ୍ତୁ ଏଇଠି ରୁକାରର ଦ୍ୱିତୀୟ ହୁଏ, ରୁକାରର ଦ୍ୱିତୀୟ ହୁଏ ହେଇପାରେ, ଆପଣଙ୍କର ଟାଇପିଂ ମିଷ୍ଟେକ୍ ଥାଇପାରେ, କିନ୍ତୁ ଯେହେତୁ ମାଇନସ୍ ମାର୍କିଂ ଅଛି କିଛି ଜଣ ଆକ୍ଚୁଆଲି ଏଭଳି କୋଶ୍ଚିନ୍କୁ ଆଟେଣ୍ଡ କରିନଥାନ୍ତି। ତ ସେଇ କାରଣରୁ ଯେଉଁମାନେ ଆଟେଣ୍ଡ କରିନାହାନ୍ତି ତ ସେମାନେ ଏକୁ ଯଦି ଗ୍ରେସ୍ ପାଇଁ ଯଦି ଆପ୍ଲାଏ କରୁଛନ୍ତି ତାହେଲେ ପାଇପାରିବେ। ପ୍ରାୟତଃ ଏଇଟା ବହୁତ ଜଣଙ୍କର ଠିକ୍ ଥିବ, ଏଇଥିପାଇଁ ଆପଣ ଚ୍ୟାଲେଞ୍ଜ କରିବାର ଆବଶ୍ୟକତା ନାହିଁ। ତ ଇଏ ମଧ୍ୟ ଆପଣଙ୍କ ଦର୍ଶନମ ଶବ୍ଦରେ ଦେଖନ୍ତୁ, ଦର୍ଶନମ ଶବ୍ଦ ଇତିହାସ ଶୁଦ୍ଧି ଶୁଦ୍ଧମ ପ୍ରକୃତି ବର୍ତ୍ତମ ଚ ଭବତେ, ଇଏ ମଧ୍ୟ ଆପଣଙ୍କର କିଛି ପିଲା ଆକୁ ମଧ୍ୟ ଆକ୍ଚୁଆଲି ଆଟେଣ୍ଡ ଏଇଥିପାଇଁ କଲେନି ଯେହେତୁ ଏଇଠି ଆପଣଙ୍କର ଅପସନ୍ଟା ନାହିଁ, କାହିଁକିନା ମାଇନସ୍ ମାର୍କିଂ ଅଛି, ଏଇଭଳି କୋଶ୍ଚିନ୍କୁ ଛାଡ଼ିଦେବାଟା ବରଂ ଭଲ ବୋଲି ଛାଡ଼ି ଦେଇଛନ୍ତି। ତ ଯେଉଁମାନେ ମଧ୍ୟ ଦୁସୁଯୁକ୍ତ ଲିଉଟ୍, ହଁ CD ଦୁଇଟା ଯାକୁ ଯଦି ଦେଉଛି ମାର୍କ ତ ଠିକ୍ ଅଛି ଆମେ ଭାବିପାରିବା, କିନ୍ତୁ ଦେଖନ୍ତୁ ଗୋଟିଏ କେବଳ ଦେବାଟା ତାହା ମଧ୍ୟ ଭୁଲ ଅଟେ। ଆକ୍ଚୁଆଲି ଏଠି ଆପଣଙ୍କ ଧାତୁ ହେଉଛି ଦୃଶ ଧାତୁ, ଦୃଶ ଧାତୁରେ ଏଠି ଆପଣଙ୍କ ଦୃ କେଉଁଠି ମଧ୍ୟ ନାହିଁ, ଦୃଶ ଅଛି ଏଇଠି, କିନ୍ତୁ ଏଠି ତୁମୁନ ପ୍ରତ୍ୟୟ ଦେଇଛି। ତ ସେଇ କାରଣରୁ ଏଇଟା ଆପଣଙ୍କର ମଧ୍ୟ କ'ଣ ଗ୍ରେସ୍ ପାଇଁ ଯିବା ଦରକାର।
ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ସମ୍ବାଦ ସୂକ୍ତାତ୍ ନାଟକସ୍ୟ ଉତ୍ପତ୍ତି ଇତି। ଏଇଟା ଆକ୍ଚୁଆଲି 70 ନମ୍ବର କ୍ୱେଶ୍ଚିନ୍ଟା, ଏଇଟା ଆକ୍ଚୁଆଲି ଆପଣଙ୍କର ଆଉଟ୍ ଅଫ୍ ସିଲାବସ୍ ଅଛି, ସିଲାବସ୍ରୁ ହିଁ ନଥିଲା ସମ୍ବାଦ ସୂକ୍ତ। ଏଇଟା ଆପଣମାନେ ଚ୍ୟାଲେଞ୍ଜ କରିପାରିବେ, ମାନେ ଆପଣଙ୍କର ସିଲାବସ୍ର ଫଟୋ ଅପଲୋଡ଼ କରିବା ସହିତ କହିବେ ଯେ ଏଇଠି ସମ୍ବାଦ ସୂକ୍ତ ବିଷୟ ମେନସନ୍ ନାହିଁ, ତ ଏଇଥିପାଇଁ ଆପଣଙ୍କୁ ଗ୍ରେସ୍ ମାର୍କ ଦିଆଯିବ। ରାଇଟ୍ ଆନ୍ସର୍ ଯେଉଁମାନେ ମଧ୍ୟ ଡି ଆକ୍ଚୁଆଲି କ୍ଲିକ୍ କରିଛନ୍ତି, ତ ଠିକ୍ ଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ତ୍ରିଭାସୂତ୍ରମ୍ CBSE ଇତି ସଂସ୍ଥା ଦ୍ୱାରା କଦା ପ୍ରଣୀତମ୍। ତ CBSE ସଂସ୍ଥା ଆକ୍ଚୁଆଲି କେଉଁ ମସିହାରେ ଏଇ ଜିନିଷ ଦେଇଥିଲା? ତ ଏ ରାଇଟ୍ ଆନ୍ସର୍ ଏଠି ଆପଣଙ୍କର କେଉଁଟା ବି ନୁହେଁ, କାହିଁକିନା ରାଇଟ୍ ଆନ୍ସର୍ ଏଠି ଆପଣଙ୍କର ହେଉଛି 1956। ତ 1956 ଏଠି ନାହିଁ, ଏଣୁ ଆପଣଙ୍କ ରାଇଟ୍ ଆନ୍ସର୍ ଏଠି ଅପସନ୍ ଡି ହେବା କଥା। ତ କୌଣସି କାରଣବଶତଃ ସେ ଆକ୍ଚୁଆଲି ତାକୁ 1958 ଦେଇଦେଇଛି। ତ ୟାକୁ ଏଇଥିପାଇଁ ଆପଣମାନେ ପେଜ୍ ନମ୍ବର 111, ଯେଉଁ ସଂସ୍କୃତ ଶିକ୍ଷଣ ଶିକ୍ଷାଦାନ ବହି ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେଇ ବହିର ପେଜ୍ ନମ୍ବର 111, ଆଉ ଥରେ ମନେ ରଖିଦିଅନ୍ତୁ, ପେଜ୍ ନମ୍ବର 111 ଗଲେ ସେଇଠି ସ୍ପଷ୍ଟ ରୂପରେ ଦେଇଛି, ସେଇଟା ପାଇଯିବେ ଆପଣ। ଅନ୍ୟଥା ଭିଡ଼ିଓ ପରେ ମୁଁ ଉଭୟ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ରେ ଅପଲୋଡ଼ କରିଦେବି, ସେଇଠୁ ପାଇଯିବେ ଆପଣ। ଠିକ୍ ଅଛି। ତ ଇଏ ହେଉଛି ଆପଣଙ୍କ ଆଉ ଗୋଟେ 1 ମାର୍କ ପାଇବେ ଏଇଠୁ। ତ ନେକ୍ସଟ ଦେଖନ୍ତୁ, ଅଧସ୍ତନେଷୁ କା ମନୋବୈଜ୍ଞାନିକ ବିଧି, ଏମାନଙ୍କ ଭିତରୁ ମନୋବିଜ୍ଞାନ ବିଧି କେଉଁଟା? ତ ଦେଖିବୁ ଯଦି ଏଇଟା ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ବହିକି ଦେଇଛି, ସେ ବହିରେ ଆକ୍ଚୁଆଲି ଏଇଟା କେଉଁଠି ମଧ୍ୟ ମେନସନ୍ ହେଇନି ମନୋବିଜ୍ଞାନ ବିଧି କିଏ ବୋଲିକି। ତ ଅମନୋବିଜ୍ଞାନୀ ପଦ୍ଧତି କିଏ ବୋଲିକି ନା ଅବରୋହ ପଦ୍ଧତିକି ଦେଇଛି। ଯଦି ଅବରୋହ ପଦ୍ଧତି ଅମନୋବିଜ୍ଞାନୀ ହେଲା, ତାହେଲେ ବାକି ଗୁଡ଼ିକ ଆପଣଙ୍କ ମନୋବିଜ୍ଞାନୀ ହେଇଯିବ, ଯେପରିକି ଆପଣଙ୍କ ବ୍ୟାକରଣ ଅନୁବାଦ ପଦ୍ଧତି, ପ୍ରତ୍ୟକ୍ଷ ପଦ୍ଧତି, ପରୋକ୍ଷ ପଦ୍ଧତି। ତ ଛାଡ଼ନ୍ତୁ। ତ ସେଇ କାରଣରୁ ଦେଖିବେ ଯଦି ଆପଣଙ୍କ ରାଇଟ୍ ଆନ୍ସର୍ ସଂସ୍କୃତ ଶିକ୍ଷଣମ୍ ଯେଉଁ ରହିଛି ଉଦୟଶଙ୍କର ଝା ସାରଙ୍କ ବହି, ତ ସେଇଠି ଏଇଟା ବ୍ୟାକରଣ ଅନୁବାଦ ବିଧିକୁ କ'ଣ କରାହେଇଛି ଦେଇଛି। ଆଉ ସେ ବହିର ପେଜ୍ ନମ୍ବର ହେଉଛି, କହିଦେଉଛି, ପେଜ୍ ନମ୍ବର ହେଉଛି 90 ନମ୍ବର ପେଜ୍ରେ ଏଇ ଜିନିଷଟା ସ୍ପଷ୍ଟ ରୂପରେ ଉଲ୍ଲେଖ ଅଛି। ତ ଯେଉଁମାନେ ମଧ୍ୟ ଆକ୍ଚୁଆଲି ୟା ଉପରେ ଜୟପୁର କ୍ୟାମ୍ପସରେ ଗୋଟେ ବହି କ'ଣ ଚାଲିଛି, ସେ ବହିରେ କ'ଣ ମେନସନ୍ ହେଇଛି ଯେ ଆକ୍ଚୁଆଲି ଯେ ପ୍ରତ୍ୟକ୍ଷ ପଦ୍ଧତି କି କ'ଣ ଆପଣଙ୍କର ନା ମନୋବିଜ୍ଞାନ ପଦ୍ଧତି ବୋଲିକି, ସେଇଭଳି ଯଦି କାହା ପାଖରେ କିଛି ପ୍ରୁଫ୍ ଅଛି ତାହେଲେ ତାକୁ ଆପଣ ଚ୍ୟାଲେଞ୍ଜ କରିପାରିବେ। କିନ୍ତୁ ତାହା ସହିତ ଯେଉଁମାନେ ମଧ୍ୟ ଆକ୍ଚୁଆଲି ଏଇଟାରେ ମାର୍କ ପାଇଛନ୍ତି, ସେମାନେ ମଧ୍ୟ ୟାକୁ ଆକ୍ଚୁଆଲି ଚ୍ୟାଲେଞ୍ଜ କରନ୍ତୁ। କାହିଁକି ନା ସମସ୍ୟା କ'ଣ ହୁଏ ନା ଗଭର୍ଣ୍ଣମେଣ୍ଟ ଯେତେବେଳେ ଦେଖେ ଯେ ନା ଅପସନ୍ ଏଇଟା ଠିକ୍ ଅଛି, ଅପସନ୍ ଏର ଆପଣଙ୍କୁ ତାଙ୍କୁ କ'ଣ ମିଳିଗଲା ନା ପ୍ରୁଫ୍ ମିଳିଗଲା, ତ ଅପସନ୍ ଡିଟାକୁ କାଟିବାର ସମ୍ଭାବନା ଅଛି। ଏଥିପାଇଁ ଯିଏ ମଧ୍ୟ ଦେଇଛ ତାକୁ ପ୍ରୁଫ୍ ସହିତ ପଠାଇ ଦିଅ ନା ଇଏ ମଧ୍ୟ ଠିକ୍ ଅଛି ବୋଲିକି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହଁ, ଇଏ କ୍ୱେଶ୍ଚିନ୍ ଦେଖନ୍ତୁ, ଆଦୌ ବେଦମୟୀ ଦିବ୍ୟା ୟତ ସର୍ବ ପ୍ରବୃତ୍ତୟ ଇତି କୁତ୍ର ବର୍ତ୍ତତେ। ତ ମାନେ ମୂଳ ରୂପରେ ଦେଖିବେ ଯଦି ଏଇଟା ସଂସ୍କୃତ ଶିକ୍ଷଣ ଶିକ୍ଷାଦାନ ପଦ୍ଧତିରେ ଯେଉଁ ବହି ରହିଛି ଆମର, ସେଇଠୁ ଆକ୍ଚୁଆଲି ଏହା ଆସିଛି, 105 ନମ୍ବର ପେଜ୍ରେ ଦେଇଛି ବାକ୍ୟପତିୟମ ବୋଲି। କିନ୍ତୁ ମୂଳତଃ ଭର୍ତ୍ତୃହରି ଏଇ ଜିନିଷଟାକୁ କେଉଁଠୁ କପି କରିକି ନେଇଥିଲା, ସିଏ ହେଉଛି ଆପଣଙ୍କ ମହାଭାରତରୁ। ମହାଭାରତର ଶାନ୍ତି ପର୍ବର 231.56 ମନେ ରଖିଦେଇଥାନ୍ତୁ, ଶାନ୍ତି ପର୍ବରୁ ଏଇ ଲାଇନ୍ଟା ଗ୍ରହଣ କରାଯାଇଛି 231.56। ତ ସେଇ କାରଣରୁ ଇଏ ମହାଭାରତ ମଧ୍ୟ ହେବାର ଅପସନ୍ ବହୁତ ପ୍ରୋବାବିଲିଟି ରହୁଛି। ତ ସେଥିପାଇଁ ଆପଣମାନଙ୍କର ଅପସନ୍ ଏଇଠି ବି ଏବଂ ଡି ଦୁଇଟା ଯାହା ହେଇପାରେ, ଆପଣମାନେ ମେନସନ୍ କରିପାରିବେ ସେଇଠି ଶାନ୍ତି ପର୍ବ ବୋଲିକି। ୟାର ଅପଲୋଡ଼ ମଧ୍ୟ ମୁଁ କରିଦେବି ଇନ୍ ଫ୍ୟୁଚର୍। ଅଦ୍ୟତନ ଶିକ୍ଷାୟା ପ୍ରମୁଖ ଉଦ୍ଦେଶ୍ୟಂ କିಂ ଭବତି? ବର୍ତ୍ତମାନ ଶିକ୍ଷାର ପ୍ରମୁଖ ଉଦ୍ଦେଶ୍ୟ କ'ଣ ହେବା ଦରକାର? ଇଏ ମଧ୍ୟ ଆପଣଙ୍କର ଗୋଟେ କ'ଣ ହେଇପାରେ ନା ଚ୍ୟାଲେଞ୍ଜ ଲେଭେଲ୍ କ୍ୱେଶ୍ଚିନ୍ ହେଇପାରେ। ୟାର ଆକ୍ଚୁଆଲି ସେଠି ବହିରେ ସ୍ପଷ୍ଟ ରୂପରେ ଦେଇଛି ଏଇଟା କ'ଣ ନା 96, ହଁ, ତ ପ୍ରାରମ୍ଭିକ ଶିକ୍ଷାଦାନ ପଦ୍ଧତି ବୋଲି ଯେଉଁ ଗୋଟେ ବହି ଅଛି ଗଭର୍ଣ୍ଣମେଣ୍ଟରୁ ପ୍ରକାଶନ ହୁଏ ସଂସ୍କୃତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପକ୍ଷରୁ, ତ ସେଇ ବହିର ଆପଣଙ୍କର ପେଜ୍ ନମ୍ବର ହେଉଛି 13। ମନେ ରଖନ୍ତୁ, ପେଜ୍ ନମ୍ବର 13ରେ ଏ ଦୁଇଟା ଯାହା ଦେଇଛି, ସାମାଜିକ ନାଗରିକତାର ବିକାଶ, ବ୍ୟକ୍ତିତ୍ୱ ବିକାଶ। ଏଥିପାଇଁ ଆପଣଙ୍କ ଅପସନ୍ ଦୁଇଟା ଯାହା ଏଇଠି ରାଇଟ୍। ବ୍ୟକ୍ତିତ୍ୱ ବିକାଶ ଯିଏ ମାରିଛି ସେ ୟାକୁ ଚ୍ୟାଲେଞ୍ଜ କରନ୍ତୁ, ଆପଣ ଆରାମସେ 1 ମାର୍କ ପାଇବେ। ତ ବି ସି ଦୁଇଟା ଯାହା ଆପଣଙ୍କ ରାଇଟ୍ ହେବ। ତାପରେ ସ୍ୱରଜ୍ଞାନସ୍ୟ କୁତ୍ର ଆବଶ୍ୟକତା ବିଦ୍ୟତେ। ତ ଏଇ ଆକ୍ଚୁଆଲି କୋଶ୍ଚିନ୍ଟା ଆପଣଙ୍କର ଆକ୍ଚୁଆଲି ମାନେ କନଫ୍ୟୁଜ୍ ତ ଅଛି, ଆକ୍ଚୁଆଲି ୟାର ଏକ୍ଜାକ୍ଟଲି କିଛି ମୋତେ ମିଳିଲାନି ଯେ ଏକ୍ଜାକ୍ଟଲି ଧାଡ଼ିଟି ଲେଖା ହେଇଥିବ। କିନ୍ତୁ ଯେତେବେଳେ ତର୍କ ଦୃଷ୍ଟିକୁ ଟିକେ ଗଲି ତ ସେଇ ଜିନିଷଟା ଗୋଟେ ଜିନିଷ ସ୍ପଷ୍ଟ ହେଲା। ଆକ୍ଚୁଆଲି ପଦ୍ୟ କାବ୍ୟ ଶବ୍ଦଟା କ'ଣ ଦେଇଛି ଦେଖନ୍ତୁ, କେବଳ ପଦ୍ୟ ଦେଇଥିଲେ ଆପଣଙ୍କୁ ଏଇଟା ଗୋଟେ ସ୍ୱର ଜ୍ଞାନ ପାଇଁ ପଦ୍ୟ ଆପଣଙ୍କ ଦରକାର ହେଇପାରେ, କିନ୍ତୁ ଏଠି ଦେଇଛି ପଦ୍ୟ କାବ୍ୟ। ପଦ୍ୟ କାବ୍ୟରେ ଆପଣଙ୍କର କ'ଣ ଯାଉଛି ନା ସବୁ ପ୍ରକାର ମହାକାବ୍ୟ ଗଲା, ଖଣ୍ଡକାବ୍ୟ ଗଲା, ସେ ସବୁ ଗୁଡ଼ା ଗଲା। ତ ସେଇ ଦୃଷ୍ଟିରୁ ଏଇଠି ଆପଣଙ୍କ ରାଇଟ୍ ଆନ୍ସର୍ ସେ ଯେଉଁ ବେଦ ବୋଲି ଦେଇଛି, ସେ ଆକ୍ଚୁଆଲି ଆନ୍ସର୍ଟା ଆକ୍ଚୁଆଲି ଠିକ୍ ହେଉଛି, କାହିଁକି ନା ବେଦରେ ଆପଣଙ୍କର ଉଦାତ୍ତ ଅନୁଦାତ ସ୍ୱରିତ ଏଇ ଜିନିଷଟାର ଟିକେ ଅଧିକ ବ୍ୟବହାର ହେଉଛି। କିନ୍ତୁ ରାମାୟଣ ମଧ୍ୟ ଆପଣଙ୍କର ଗୋଟେ ପଦ୍ୟ କାବ୍ୟର ଅନ୍ତର୍ଭୁକ୍ତ ହେଉଛି, କାହିଁକିନା ସିଏ ମଧ୍ୟ ଗାନ ଯୋଗ୍ୟ ହେଇପାରୁଛି। ତ ସେଇ କାରଣରୁ ଆକ୍ଚୁଆଲି ପଦ୍ୟ କାବ୍ୟଟା ଆକ୍ଚୁଆଲି ରାଇଟ୍ ଆନ୍ସର୍ ନ ହେଇପାରେ। ତଥାପି ଯଦି ଆପଣଙ୍କୁ କିଛି ଆର ଏକ୍ଜାକ୍ଟ ପ୍ରମାଣ ମିଳୁଛି ତାହେଲେ ତାକୁ ଆପଣ ଚ୍ୟାଲେଞ୍ଜ କରିପାରିବେ। ବହୁତ ବହୁତ ଗୁଡ଼ାଏ ବହି ଦେଖିଲି, କିନ୍ତୁ କେଉଁଠି ମଧ୍ୟ ଆକ୍ଚୁଆଲି ଏକ୍ଜାକ୍ଟ ଏଇ ଧାଡ଼ିଟି ଥିବାର ମଧ୍ୟ ଜ୍ଞାନ ମିଳିଲା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହଁ, ସେଠି ଅପସନ୍ରେ ଆପଣଙ୍କର କ'ଣ ରହୁଛି ନା ପଦ୍ୟ ପଢ଼ିବା ସମୟରେ ସ୍ୱର, ଲୟ ଇତ୍ୟାଦି ବିଷୟରେ ଧ୍ୟାନ ଦେବା ଉଚିତ। ତ ସ୍ୱର ଜ୍ଞାନ ତ ଏବେ ବି ଟାଇମ୍ ଅଛି ଆକ୍ଚୁଆଲି, ତ ଯଦି ତା ଭିତରେ ମିଳେ ମୁଁ ଆପଣମାନଙ୍କୁ ପଠାଇଦେବି ମଧ୍ୟ ଗ୍ରୁପ୍ରେ ଏ ସମ୍ପର୍କରେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଭାଷା କୌଶଳେଷୁ କଠିନତମ କୌଶଳମ କୁତ୍ର ଭବତି। ଏକ୍ଜାକ୍ଟଲି ଏଇ କ୍ୱେଶ୍ଚିନ୍ ଆପଣଙ୍କର 2022 ମସିହାରେ ଆପଣଙ୍କର ଯେଉଁ ଏକ୍ଜାମ୍ ହେଇଥିଲା, ଯାହାକୁ କି DSE conduct କରିଥିଲା, ତ ସେଇଠି ଆକ୍ଚୁଆଲି ଏଇ କ୍ୱେଶ୍ଚିନ୍ ଆପଣମାନଙ୍କ ଥିଲା। କ୍ୱେଶ୍ଚିନ୍ ନମ୍ବର ବି କହିଦେଉ, ସେ ସମୟରେ କ୍ୱେଶ୍ଚିନ୍ ନମ୍ବର ଥିଲା 75। ତାର ଯେତେବେଳେ ପ୍ରୋଭିଜନାଲ୍ ଆନ୍ସର୍ କି ସେତେବେଳେ ସେ ରିଲିଜ୍ କରିଥିଲା, ସେଠି ସେ ଅପସନ୍ ଦେଇଥିଲେ ଡି।
ତ ଡିରେ ସେ ଆକ୍ଚୁଆଲି ମେନସନ୍ କ'ଣ କରିଥିଲେ ନା, ଡି କୋଶ୍ଚିନ୍ରେ ସେ ମେନସନ୍ କରିଥିଲେ ସେଇଠି ଆପଣଙ୍କର ଭାଷା କୌଶଳ ସବୁଠୁ କଠିନତମ କୌଶଳ କେଉଁଟା ନା ସେ ହେଉଛି ଭାଷଣ ବୋଲିକି। ତ ସେ ସମୟରେ ସେ ଡିକ୍ଲେୟାର କରିଥିଲା ଭାଷଣ ବୋଲିକି। ତା ସମୟ ସେ ସମୟରେ ତାକୁ ମଧ୍ୟ ଚ୍ୟାଲେଞ୍ଜ ହେଇଥିଲା, କିନ୍ତୁ ଚ୍ୟାଲେଞ୍ଜ ପରେ ସେ ଆନ୍ସର୍ ଆସିଥିଲା ଯେ ଲେଖନ କୌଶଳ ବୋଲିକି। କିନ୍ତୁ ଚ୍ୟାଲେଞ୍ଜ ପରେ ଯେଉଁ ଆନ୍ସର୍ଟା ବଢ଼ିଥିଲା, ତ ତା ଉପରେ କାହାର ମଧ୍ୟ ଏକ୍ଜାକ୍ଟଲି ବର୍ତ୍ତମାନ ସମୟରେ କ'ଣ ନାହିଁ ନା ଅଥେଣ୍ଟିକ୍ ପ୍ରୁଫ୍ ନାହିଁ। କାହିଁକି ନା ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଭାରି ଚାଲାକ। ସେ କ'ଣ କରେ ସବୁବେଳେ ନା ଆପଣଙ୍କର ପ୍ରୋଭିଜନାଲ୍ ଆନ୍ସର୍ କି ଦେଇଦେବ, ଫାଇନାଲ୍ ଆନ୍ସର୍ କିଟା ଆପଣଙ୍କୁ କେବେ ମଧ୍ୟ ଦେବନି। ଆପଣ କେବଳ ଦେଖି ଆପଣଙ୍କ ମାର୍କ ବଢ଼ିଗଲା, ତ ଆପଣ ଭାଇ କେଉଁଠି କେଉଁଠି ମାର୍କ ବଢ଼ିଲା ସେଇଟା ମଧ୍ୟ ଆପଣ ଏକ୍ଜାକ୍ଟଲି ଜାଣିପାରିବେନି। ତ ଛାଡ଼ନ୍ତୁ। ତ ୟାର ଆନ୍ସର୍ ଯେତେବେଳେ ମୁଁ ଖୋଜିଲି, ମୋତେ ମିଳିଲା ଓଡ଼ିଆ ଶିକ୍ଷାଦାନ ପଦ୍ଧତି ବୋଲି ଗୋଟେ ବହି ରହିଛି, ଯାହାକି ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ପ୍ରକାଶ ପାଉଛି। ଓଡ଼ିଆ ଶିକ୍ଷାଦାନ ପଦ୍ଧତି, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, ତାହାର ପେଜ୍ ନମ୍ବର 30 ଆପଣଙ୍କୁ ପଠାଇଦେବି ଆକ୍ଚୁଆଲି ଏହାର ପ୍ରୁଫ୍ ମଧ୍ୟ। 30 ନମ୍ବର ପେଜ୍ରେ ଆକ୍ଚୁଆଲି ସ୍ପଷ୍ଟ ରୂପରେ ଲେଖା ହେଇଛି, ଲିଖନ ଏକ ଜଟିଳ କ୍ରିୟା। ବୁଝିପାରୁଥିବେ ଆପଣମାନେ, ଏଇଠି ସ୍ପଷ୍ଟ ରୂପରେ ଗୋଟେ ଧାଡ଼ି ରହିଲା, ଲିଖନ ଏକ ଜଟିଳ କ୍ରିୟା। ଜଟିଳ ଅର୍ଥ ହେଉଛି କଷ୍ଟକ୍ରିୟା। ତ ୟାକୁ ଆପଣ ନେଇକି ମଧ୍ୟ ଚ୍ୟାଲେଞ୍ଜ କରିପାରିବେ। ୟାକୁ ମୁଁ ପଠାଇଦେବି ଗ୍ରୁପ୍ରେ, ସେଇଠୁ ଆପଣମାନେ ଆରାମସେ ପାଇପାରିବେ। ନେକ୍ସଟ ଦେଖିବା, ଭଣ୍ଡାରକର ବିଧି ନାମାନ୍ତରମ ଭବତି। ତ ଭଣ୍ଡାରକର ବିଧିର ଆଉ ଗୋଟେ ନାଁ କ'ଣ ଅଟେ? ତ ଭଣ୍ଡାରକର ବିଧିର ଯଦି କ'ଣ ନାଁ ରହିଛି, ତାହେଲେ ସିଏ ହେଉଛି ଆକ୍ଚୁଆଲି ଆପଣଙ୍କ ବ୍ୟାକରଣ ଅନୁବାଦ ପଦ୍ଧତି। କିନ୍ତୁ ଏଇଠି ଆପଣଙ୍କର ଯେଉଁ ସଂସ୍କୃତ ଶିକ୍ଷଣ ଶିକ୍ଷାଦାନ ପଦ୍ଧତି ରହିଛି ସିଟି ବୁକ୍ଟା, ସେଇଠି ତାର ଦେଖିବେ ଯଦି ପେଜ୍ ନମ୍ବର 132, ସେଇଠି ଦେଇଛି ଅନୁବାଦ ବିଧି ବୋଲିକି। ଭଣ୍ଡାରକର ବିଧି ପରବର୍ତ୍ତୀରେ ତା ନାଁ ରଖିଥିଲେ ଅନୁବାଦ ବିଧି ବୋଲିକି। ତ ସେ ଦୃଷ୍ଟି ତ ମାର୍କ ପାଇବା ଯୋଗ୍ୟ। ତ ବ୍ୟାକରଣ ଅନୁବାଦ ପଦ୍ଧତି ବୋଲି କେଉଁଠି ଲେଖା ହେଇଛି ନା, ବ୍ୟାକରଣ ଅନୁବାଦ ପଦ୍ଧତି ବୋଲିକି ଆପଣଙ୍କର ଯେଉଁ ସଂସ୍କୃତ ଶିକ୍ଷଣ ରହିଛି ଉଦୟ ଶଙ୍କର ଝା ସାର୍ଙ୍କ ବହି, ତାହାର 57 ନମ୍ବର ପେଜ୍ରେ, 57 ନମ୍ବର ପେଜ୍ରେ ଏଇ ଜିନିଷ ସ୍ପଷ୍ଟ ରୂପରେ ଉଲ୍ଲେଖ ଅଛି ବ୍ୟାକରଣ ଅନୁବାଦ ବିଧି ବୋଲିକି। ଏବଂ ସେଇଭଳି ଆଉ ଗୋଟେ ବହି ରହିଛି ସନ୍ତୋଷ ମିତ୍ତଲଙ୍କର ସଂସ୍କୃତ ଶିକ୍ଷଣ ବହିରେ, ସେଇଠି ମଧ୍ୟ 59 ନମ୍ବର ପେଜ୍ରେ ସେଇଠି ମଧ୍ୟ ଉଲ୍ଲେଖ ରହିଛି ବ୍ୟାକରଣ ଅନୁବାଦ ପଦ୍ଧତିକୁ ଭଣ୍ଡାରକର ବିଧି ବୋଲି କୁହାଯାଉଛି। ସେଇ କାରଣରୁ ଆପଣଙ୍କ ଏଠି ଦୁଇଟା ଆନ୍ସର୍ ମଧ୍ୟ ଯୋଗ୍ୟ ହେଇପାରିବ। ନେକ୍ସଟ ଦେଖିବା, ଇଏ ଦେଇଛି ଦଣ୍ଡାନ୍ୱୟ ବିଧି। କିମ୍ ଦଣ୍ଡାନ୍ୱୟ ବିଧିଟା କ'ଣ? ଏ ଆନ୍ସର୍ଟା ଠିକ୍ ଅଛି, ଆପଣଙ୍କ ଅବସ୍ଥାରେ ଚ୍ୟାଲେଞ୍ଜ କରିକି ନିଜେ ହଇରାଣରେ ପଡ଼ନ୍ତୁନି। ନେକ୍ସଟ କ୍ୱେଶ୍ଚିନ୍ 135 ନମ୍ବର ନା, ଅଧସ୍ତନେଷୁ କସ୍ୟ ପାରମ୍ପରିକ ମୂଲ୍ୟାଙ୍କନ ନ ଭବତି। ଏମାନଙ୍କ ଭିତରୁ କେଉଁଠି ପାରମ୍ପରିକ ମୂଲ୍ୟାଙ୍କନ ହୋଇନଥାଏ? ୟାର ମଧ୍ୟ ଆନ୍ସର୍ ଠିକ୍ ଦେଇଛି, ଇଏ ହେଉଛି ପଦକ୍ରୀଡ଼ା। ବାକି ଏଇଠି ଆଉ ଯେଉଁମାନେ ସମସ୍ୟା ପୂର୍ତ୍ତି ଇତ୍ୟାଦି ଭାବୁଛନ୍ତି, ଏସବୁ ପୂର୍ବରୁ ହେଉଥିଲା, ତ ଏଇଟା ଆପଣଙ୍କ ହେଇପାରିବନି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 136 ନମ୍ବର, ଇଏ ସବୁଠୁ ମାନେ ମୁଖ୍ୟ ବୋଲି କହିପାରିବ। ତ ଏଇଠି ଆପଣଙ୍କ ଦୁଇଟା ଆଦର୍ଶ ବାଚନମ କଥମ ସ୍ୟାତ୍, ଶିକ୍ଷକ ଗତି ୟତି ଲୟ ଆଦି ଅନୁସୃତ୍ୟ ଆଦର୍ଶ ବାଚନମ ସମ୍ପାଦୟେତ, ଶିକ୍ଷକ କକ୍ଷାୟମ ଉଚିତ ସ୍ୱରେଣ ବିରାମ ଅର୍ଦ୍ଧବିରାମ ଚିହ୍ନ ଆଦିକମ ଅନୁସୃତ୍ୟ ଆଦର୍ଶ ବାଚନମ କୁର୍ୟାତ। ତ ଅପସନ୍ ସିଟା ପାଇଁ ଆପଣଙ୍କ 12 ନମ୍ବର ପେଜ୍ ଗଲେ ପାଇପାରିବେ। ଅପସନ୍ ଏଟା ପାଇଁ ଦୁଇଟା ଅପସନ୍ ହେବ କହିଥିଲି ନା, ଅପସନ୍ ଏ ପାଇଁ ଆପଣଙ୍କର ଏଇଠି ପେଜ୍ ନମ୍ବର ହେଉଛି ଦୁଇଟା, ଗୋଟେ ହେଉଛି 38 ଆଉ ଗୋଟେ ହେଉଛି 55। ଦୁଇଟା ଯାହା ପେଜ୍ ଆପଣଙ୍କର ରହୁଛି, ଦୁଇଟା ଯାହା ପେଜ୍ରେ ଏ ଫାଷ୍ଟ ଅପସନ୍ଟା ଦେଇଛି। ଏଥିପାଇଁ ଆପଣଙ୍କ ଏଇଠି ଦୁଇଟା ଯାହା ଆନ୍ସର୍ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ଲେଖନ କୌଶଳ ବିକାଶାର୍ଥମ କାର୍ଯ୍ୟಂ ଭବତି, କିମ୍ କାର୍ଯ୍ୟಂ ଭବତି? ତ କବିତା ସଂଗୃହ୍ୟ କୃତ୍ୱା ଲେଖନମ, ସମସ୍ୟା ପୂର୍ତ୍ତି, କବିତାಂ ବିଲିଖ୍ୟ ଆବୃତ୍ତି, ଲିଖିତାଂଶಂ ଦୃଷ୍ଟ ପୁନଃ ଲେଖନମ। ତ ସମସ୍ୟା ପୂର୍ତ୍ତି ତ ଆକ୍ଚୁଆଲି ଆନ୍ସର୍ ଦେଇଛି, ଏଇଟା କେବେ ହେଲେ ହେବନି ଫାଷ୍ଟ କଥା, କାହିଁକିନା ଗୋଟେ ପ୍ରୋବ୍ଲେମର ସଲ୍ୟୁସନ୍ ଲେଖନ କୌଶଳ କେବେ ମଧ୍ୟ ବୃଦ୍ଧିକୁ ବଢ଼ାଇ ନଥାଏ। ତ ଏଇଠି ଆପଣଙ୍କ ଯଦି ଦେଖିବେ ରାଇଟ୍ ଆନ୍ସର୍ କ'ଣ ହେଉଛି, ଆକ୍ଚୁଆଲି ଏଇଟା କୋଶ୍ଚିନ୍ଟା ଯଦି କହିଥାନ୍ତେ କ'ଣ ଯେ ଆକ୍ଚୁଆଲି ନ ବୋଲି ଥାନ୍ତା, ତାହେଲେ ସମସ୍ୟା ପୂର୍ତ୍ତିଟା ହେଇପାରିଥାନ୍ତା। ଏଇ ଯେଉଁ ନିମ୍ନଲିଖିତ ଏସବୁ ଲେଖନ କୌଶଳ ସେ ବିକାଶାର୍ଥମ କାର୍ଯ୍ୟମ କିମ୍ ନ ଭବତି, ତ ତାହେଲେ ସମସ୍ୟା ପୂର୍ତ୍ତି ଆପଣ ଯାଇପାରିଥାନ୍ତେ, ସମସ୍ୟା ପୂର୍ତ୍ତି ଆନ୍ସର୍ଟା ଆପଣଙ୍କ ରାଇଟ୍ ହେଇଥାନ୍ତା, କାହିଁକି ବାକି ସବୁ ଗୁଡ଼ା ଲେଖନ କୌଶଳ ବିକାଶ ପାଇଁ। ତ ଫାଷ୍ଟ କଥା ହେଉଛି କୋଶ୍ଚିନ୍ ଏଇଠି ଗୋଟେ କନଫ୍ୟୁଜ୍ କରେଇଛି। ରାଇଟ୍ ଆନ୍ସର୍ ଯଦି ଦେଖିବେ, ଏଇଟା ମୋତେ ମିଳିଲା ଗୋଟେ ବହି ଅଛି, ରାଇଟ୍ ଆନ୍ସର୍ ଅପସନ୍ ଡି ଯେଉଁ ଅଛି, ୟାର ରାଇଟ୍ ଆନ୍ସର୍ ମୋତେ ମିଳିଲା, ବହି ଅଛି କୌଶଳ ବୋଧିନୀ ବୋଲିକି, ସଂସ୍କୃତ ଭାରତୀର ପବ୍ଲିକେସନ୍ ବେଙ୍ଗଲୋର, ତାହାର ଯେଉଁ ପେଜ୍ ନମ୍ବର ରହିଛି 84, କୌଶଳ ବୋଧିନୀ ବହି ରହିଛି, ସେଇ କୌଶଳ ବୋଧିନୀ ବହିର 84 ନମ୍ବର ପେଜ୍ରେ ଆକ୍ଚୁଆଲି ଆପଣଙ୍କର କ'ଣ ରହିଛି ନା ଏଇ ଆନ୍ସର୍ଟି ରହିଛି, ପୁରା ଏକ୍ଜାକ୍ଟଲି ରହିନି କିନ୍ତୁ ସମସାମୟିକ ମିଶିଲା ଭଳି ରହିଛି। ତାକୁ ମଧ୍ୟ ପ୍ରୁଫ୍ ରୂପରେ ଆପଣଙ୍କୁ ପଠାଇଦେବି, ସେଇଠୁ ଆପଣ ପାଇଯିବେ। ଠିକ୍ ଅଛି। ତ ଇଏ ତ ଥିଲା କିଛି କୋଶ୍ଚିନ୍ ଯାହାର ଆକ୍ଚୁଆଲି ଆନ୍ସର୍ ମୁଁ କହିଥିଲି ଯେ ଆପଣଙ୍କୁ ବହୁତ ଗୁଡ଼ାଏ କୋଶ୍ଚିନ୍ ଆନ୍ସର୍ ଡବଲ୍ ଡବଲ୍ ଆସୁଛି, ଯେମିତିକି 23 ହେଲା, ସେପରି ଭାବରେ ଆପଣଙ୍କର ହେଇଗଲା 35 ନମ୍ବର କୋଶ୍ଚିନ୍ ହେଇଗଲା, ସେପରି ଭାବରେ ଆପଣଙ୍କର next question 35 number question, I think 35 number କୋଶ୍ଚିନ୍ଟା ମଧ୍ୟ ଆପଣଙ୍କର ଗୋଟେ ସେଇଭଳି ଦୁଇଟା ଆନ୍ସର୍ ଆସିଗଲା। ତାପରେ ଆପଣଙ୍କର 70 ନମ୍ବର ତ ଆପଣଙ୍କ ଗ୍ରେସ୍ ହେଇଗଲା। 90 ନମ୍ବର କୋଶ୍ଚିନ୍ ଆପଣଙ୍କ ଦୁଇଟା ହେଇଯାଉଛି ଏ ଡି।
96 ନମ୍ବର କୋଶ୍ଚିନ୍ ଆପଣଙ୍କର BC, 98 number question BD, ତାପରେ 106ରେ BC, 136 BC, ମାନେ ପାଖାପାଖି ବହୁତ ଗୁଡ଼ାଏ କୋଶ୍ଚିନ୍ ଆପଣଙ୍କ ଡବଲ୍ ଡବଲ୍ ଆନ୍ସର୍ ଆସୁଛି। ତ ଲାଷ୍ଟ ଟାଇମ୍ ଯେମିତି ଯେଉଁମାନେ କମ୍ ମାର୍କ ଥିଲା, ସେମାନେ ହଠାତ୍ ଉପରକୁ ପଳେଇଥିଲେ ଏବଂ ସେମାନେ ଚାକିରି ମଧ୍ୟ ପାଇଗଲେ, ତ ସେଇଭଳି ଏଇଥର ମଧ୍ୟ ବହୁତ ହେବ। ତ ୟା ପରେ ବହୁତ ଜଣ ବି ଆନ୍ସର୍ କି ଆସିବା ପରେ ମଧ୍ୟ କୋଶ୍ଚିନ୍ କଲେ, "Sir, cut off, cut off, cut off." ଆରେ, ପୂର୍ବରୁ କହୁଛି, କଟଅଫ୍ ପ୍ରତି ବିଲକୁଲ ଧ୍ୟାନ ଦିଅନି। ତ ପାଖାପାଖି ଏଇଟା ଆକ୍ଚୁଆଲି ଭୁଲ ହେଇଯାଇଛି। ତ ଆପଣଙ୍କ 5+ ତ ଆପଣଙ୍କ ଗ୍ରେସ୍ ମାର୍କ ହିଁ ମିଳିବ, କାହିଁକି ଯେମିତି ଗୋଟେ ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ଅଛି, ମାତୃ ଶବ୍ଦଟା ଅଛି, ଦୃଶ ଧାତୁ ଅଛି, ଏଗୁଡ଼ା ପାଇଁ ତ ଆପଣଙ୍କୁ ଆକ୍ଚୁଆଲି ଗ୍ରେସ୍ ମାର୍କ ମିଳିବା ଦରକାର ହିଁ ଦରକାର। ଯଦି ଦେଉନି ତ ତା ଉପରେ ଆମେ କ'ଣ କରିପାରିବା, ଛାଡ଼ନ୍ତୁ। ତା ଭିତରେ କିଛିଟା ଉତ୍ତର ରହିଛି, ଯେଉଁଗୁଡ଼ାକ ଆପଣମାନଙ୍କୁ ମୁଁ ମେନସନ୍ କଲି ଯେ ଆକ୍ଚୁଆଲି ଏଗୁଡ଼ାକର ଦୁଇ ଦୁଇଟା ଆନ୍ସର୍ ରହୁଛି, ଛଅ ସାତଟା ଆନ୍ସର୍, ଏ ନମ୍ବରକୁ ବି ଯାଆନ୍ତୁନି। ତ ସେଥିପାଇଁ ଏଇସବୁ ଜିନିଷକୁ ଦେଖିବାକୁ ଗଲେ ଆପଣ ଏବେ ମଧ୍ୟ କଟଅଫ୍ ଉପରେ ମାନେ ବିଶ୍ୱାସ କରନ୍ତୁନି। ହଁ, କେତେ କଟଅଫ୍ ଯିବ, କ'ଣ ଯିବ, ଯାହାର ଯେତେ ମାର୍କ ବି ଆସିଛି। ବହୁତ ଜଣ ଆକ୍ଚୁଆଲି ମୋତେ ମେସେଜ୍ ବି ଗଲେଣି, "ସାର୍, SEBC 120 mark save କି, 85 ମାର୍କ PWD save କି, ST category 34 mark ଆସିଛି ମୋର, ସେଭ୍ କି?" ଭାଇ, ପରୀକ୍ଷା କାହିଁକି ଦେଉଛ ST category? ତ ଏଇସବୁ ବିଷୟକୁ ଆପଣମାନେ ବିଲକୁଲ ଏବେ ଯାଆନ୍ତୁନି। ତ ଆପଣମାନେ ଆପଣଙ୍କର ଯେଉଁ ରହିଛି କ'ଣ ଆନ୍ସର୍ କି ଆସିଛି, ତା ଉପରେ ଧ୍ୟାନ ଦିଅନ୍ତୁ। ବାକି ପରବର୍ତ୍ତୀ ସମୟରେ ପରବର୍ତ୍ତୀ ପ୍ରସ୍ତୁତି ପାଇଁ ମଧ୍ୟ ପ୍ରସ୍ତୁତ ହୁଅନ୍ତୁ। ତ ରହୁଛି, ଯାହା କିଛି ରହିଛି ଆପଣମାନଙ୍କୁ ମୁଁ କହିଲି, ସେ ସବୁ କୋଶ୍ଚିନ୍କୁ ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ରେ, ହ୍ୱାଟ୍ସଆପ୍ ଚ୍ୟାନେଲ୍ ଏବଂ ଟେଲିଗ୍ରାମ ଚ୍ୟାନେଲ୍ରେ ଅପଲୋଡ଼ କରିଦେବି। ଦୁଇଟା ଜାଗାରେ ଆପଣ ନାହାନ୍ତି, ତାହେଲେ ଆପଣମାନେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରିକି ଜଏନ୍ ହେଇପାରିବେ, ଆରାମ ସେଠୁ ପାଇଯିବେ। ରହୁଛି, ବାକି ଯଦି କିଛି କୋଶ୍ଚିନ୍ ଆପଣଙ୍କୁ ଏମିତି ମିଳୁଛି, ତାହେଲେ ଆପଣମାନେ ତାକୁ ମୋ ପାଖକୁ ପଠାନ୍ତୁ, ତାର ମଧ୍ୟ ରାଇଟ୍ ପ୍ରୁଫ୍ ମଧ୍ୟ ଆପଣମାନଙ୍କୁ ପଠାଇବି। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।